ଆମେ ଏବେ ଯାଉଛୁ ସଜନା ଫୁଲ ଆଣିବା ପାଇଁ। ଆଉ ଦେଖିବା କେତେ ସଜନା ଫୁଲ ହେଇଛି ଗଛରେ, ଆପଣମାନଙ୍କୁ ଦେଖେଇବି। ସେପଟେ ବ୍ୟାଗ୍ ଧରିକି ସେମାନେ ଆଗରେ ଯାଉଛନ୍ତି। ଆଉ ଗୋଟେ ଡାଳ କାଟା ହେବ ଆଜି। ଦେଖନ୍ତୁ, ବ୍ୟାଗ୍ ଧରିକରି କାହ୍ନା ବାବୁ ସହିତ ଆଗରେ ଚାଲୁଛନ୍ତି। ଆଉ ଏଇଠି ଦେଖନ୍ତୁ, ସୋଲା ବୁଣା ହେଇଛି ବିଲରେ ଆଉ ବହୁତ ବଢ଼ିଆ ହେଇଛି ସୋଲା ଗଛ। ଆମର ତ ସୋଲା ବୁଣା ହେଇଥିଲା, ହେଲା ନାହିଁ। ଆଉ ଏଇଠି ଦେଖନ୍ତୁ, ଆମର ରସୁଣ କେମିତି ହେଇଛି। ଚାଲନ୍ତୁ, ପାଖରୁ ଦେଖାଉଛି ମୁଁ ଆପଣମାନଙ୍କୁ। ଏତେ ହେଇନାହିଁ ନା। ଏଠି ବେଶୀ ନାହିଁ ଫୁଲ।
କାନା ଧରିବୁ ଡାଳ? ହଁ। ତୁମେ ହେଲେ ଟିକେ ସାଇଡ୍ ହେବା ଦରକାର ନା। ଡାଳଟା ପଡ଼ିବ, ତୁମେ ଖାଲି ଅଲଗି ଟିକେ ଠିଆ ହେବ। ଆଉ ଦୁଇଟା କାଟିଦେବା। ଏ ଥାଉ, ଡାଳଟା ଥାଉ, ଠିକ ଅଛି।
କାଟ କାଟ।
ସେଟା ତାର ପଟେ ଯାଇଛି, ଦେଖିବୁ। ସେଟା କରେଣ୍ଟ ତାର ଯାଇଛି ସେପଟେ। ନାଇଁ ଖୁଡ଼ି, ସେପଟେ ସେଟା ପଡ଼ିବନି। ଏପଟେ ଟାଣିତେ ପଡ଼ିବ। ହଁ। ସେଟା ପଡ଼ିଯିବ। ଏଇଟା ଭଲ କି ତୋଳଟା। ଏଇଟା କୋହଳା ପାଗରେ ସବୁ ଶୁଖିଗଲାନି ଏକା। ଆଉ ଏପଟେ ଗୋଟେ ଅଛି ଏଇଟା। ଏଇଟା। ସେଟା ଗୋଟେ। ଆଉ ଏପଟେ ଗୋଟେ। ଆଗରେ ଆସ, ଆଗରେ। କେତେ ହେଲା ବେଗରେ?
ଏମିତି ତୁଳସୀ ଦେବି।
ଆଉ ଥରେ ଏଠି ଗୋବର ଦେଇଦେବା ନା କି? ଏଠି ଗୋବର ଦେଇଦେବା।
ଦେଇଦେ ନା ତ, ବର୍ଷା ନାହିଁ ଆଜି, ଦେଇଦେବାର କଥା ଟିକେ।
ଦେଇଦେବା ନାଇଁ ନା, ଜଲ୍ଦି ବାହାରିବ ଏମିତିରେ।
ସେଠି ବଡ଼ ଥିବା ଦେଖ ତ।
ଏ ମୂଷା ଖାଇଦେଲାନି ନା? ନଟା ହେଉଛି ବୋଲେ ମୂଷା ଖାଇଦେଉଛି କାକା।
ଖାଉନ ତମେ ଟିକେ ଖାଇବେ ନା।
ସମସ୍ତେ ଖାଇମେ ବୋଲି ମୂଷା ଅଧିକା ଖାଇଦେଲେ ହବ କି?
ଫୁଲ ଗା ଇଏ ହେଇଯାଉଛି କୁଡ଼ିଟା।
କେ?
ଫୁଲ ଗା।
ସେମିତି ହେବ, ସେମିତି ରହିବ, ସେମିତି କିଛି ହେବ। ଏ ଆହୁରି ଫୁଟିଥାନ୍ତା ନାଇଁ ନା ଏକା?
ଆଜି ହାଟ, ଆଜି ବୁଧବାର ହାଟ ନା? କି ଯୋଉଟା ନେବ ଆଜି?
ହଇ ନମେ।
ହଁ।
ହଁ,
ଏ ଦୂର ତୁମେ ରାନ୍ଧ ଗାଁ, ଏ ଦୂର ଆମେ ନେଇଛୁ। ହେଇଯିବ, ହେଇଯିବ, ହେଇଯିବ। କେତେ ଖୋଳିକା ସବୁ? ଆଉ ଦୂରେ ତୁଳିଲ ନାହିଁ?
ନାଇଁ।
ଟିକେ ଲେଟ୍ ହେଲେ ବାହାରି ପଡ଼ିବ ନାଇଁ ନା?
ବିଲାତି ନାଇଁନି।
ବିଲାତି ନା ହେଲେ ଖୋଳକା ଶାଗ ମଜା ନାହିଁ।
ଆଜି ଆଣିଲେ ରଖିବି। ଆଜି ବୁଧବାର ଅଛି ଯେ ନା?
ବୁଧବାର ଅଛି ଆଜି, ଆଜି ଆଣିବା। ନିଅ ନେଇଯାଅ।
ଫୁଟିଲା ଯାକ ଅଛି ନା କଣ?
ଫୁଟିଲା ଭଲ ଫୁଟିଲା ବେଶୀ। ସେ କକା ଘରୁ। ଠିକ ଅଛି।
ଏଠି ହଳଦୀ ବି ଦେବି ନା?
ହଁ, ହଳଦୀ ମସଲା ସବୁ ଦିଅ।
ହଳଦୀ ଆଉ ଲଙ୍କା।
ହଁ, ହଳଦୀ ଲଙ୍କା ସବୁ ଦିଅ।
ଫୁଟିଲା ହେଲେ ଭଲ ଟେଷ୍ଟ ନା?
ହୁଁ।
ଅଳ୍ପ ଲଙ୍କା ଦେବା।
ହଳଦିଆ ଟିକେ ଦିଅ।
ନାଇଁ, ଇଏ ପିତା ହେଇଯିବ, ପିତା ହେଇଯିବ। ହଳଦୀ ବେଶୀ ଦେଲେ ପିତା ଲାଗିବ। ଏଠି ବିଲାତି ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା। ଆଜି କେତେ ଥଣ୍ଡାରେ ବସିଯାଇଛି। ଆଜି ଆମର ଚିକେନ ହେଇଛି, ଚିକେନ।
ଆଉ ଦିଅ ନାଇଁ ନା, ଆଉ ନାହିଁ ଦିଅ। ଏ ବ୍ରଏଲର ମାଂସରେ ତ ତେଲ ବାହାରିବ। ଦେଇଦେଇଛ?
ହୁଁ, ଧୁଆ ହେଇଛି।
ଧୁଆ ହେଇଛି ନା?
ଖୁସନିଟା। ଗୋଟା ଗରମ ମସଲା ସରିଯାଇଛି। ଦରକାର ଅଛି ବୋଲିକି।
ପାଣି ଦେବ, ପାଣି ଦେବ କି ନା?
ଦେବି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର କେତେ?
ଲଙ୍କା ଏତେ ନାଇଁ ଦିଅ।
ଏଠି।
ହୁଁ, ତଥାପି ବେଶୀ ହେଇଗଲା ଲଙ୍କାଟା।
ହଳଦୀ ଆଉ ଟିକେ ହବ। ଆଜି ପୁରା ସାଧା ସିଧା ରନ୍ଧା ହେଇଛି।
ପେଟ ଗରମ ହେଇଯିବ ବେଶୀ ଲଙ୍କା ହେଲେ। କେତେ ଆଉ ତରକାରୀ ହେଉଛି କି, ଅଳ୍ପ ତ ଆଉ। ଲଙ୍କା ହିଁ ତେଲ। ଏଇଟା ବୁଧବାର ହାଟରୁ ଆସିଛି 300 ଗ୍ରାମ।
ଦୁଇ ଜଣଙ୍କର ପାଇଁ ନା?
ହୁଁ, ଏକୁଟିଆ ଜଣେ ଏତିକି ଖାଇବା କଥା। ଏକୁଟିଆ ଯଦି ଏତିକି 300 ଗ୍ରାମ କି 250 ଗ୍ରାମ ଖାଇବ ତ ଠିକ୍। ଆଉ ଏଗା ଯଦି ତିନି ଜଣ ଚାରି ଜଣ ଖାଇଲେ କୋଉଠି ହେବ?
ହଁ, ଏଇଟା ଜଣଙ୍କର ହବ ଯେ, ଖାଇଦେବା ଆଉ।
ହେଇ ଆସିଲା ନା?
ହୁଁ, ହେଇଗଲା ଏଠି ପୁରା।
ପୁରା ଭଲସେ ହେଇଗଲା ତ?
ହଁ, ସିଝି ଯାଇଛି। ଏଠି ଦେଖନ୍ତୁ, ଆମର ଚିକେନ ଏବେ ପୁରା ରେଡି ହେଇଯାଇଛି।
ଲୁଣ ହେଇଛି ନା ନାହିଁ କେଜାଣି।
ଆଉ ଟିକେ ଚାଖି ଦେଖ, ଲୁଣ ହେଇଛି କି ନାହିଁ। ଟିକେ ଚାଖି ଦେଖ।
ହେଇଛି।
ହେଇଛି।
ହୁଁ।
ଦିଅ, ପାଣି ଦେଇଦିଅ। ପାଣି ଦେଇଦିଅ।
ଗ୍ରେଭି ହେଇଛି।
ତାକୁ କିଏ ବୁଲଉଛନ୍? ଥାଉ ଥାଉ, ନାଇଁ ଓହ୍ଲା, ଅଳ୍ପ।
ଆଉ ନାଇଁ ଖାଇବ ନା?
ଖାଇବା ଯେ, ଭୁଲ କରିଥାନ୍ତ। ହଁ, ବେଶୀ ପାଣି ନାଇଁ, ଅଳ୍ପ ଦିଅ। ଅଳ୍ପଟା ଅଳ୍ପଟା ଭଲ ଲାଗିବ।
ଏଟା ତ ଝୋଳଟା ଭଲ ନାଇଁ ଲାଗିବ।
କି ପାଇଁ?
କଷାଟା ଭଲ ଲାଗେ ନା, ଆଉ ଝୋଳ ମାଂସ।
ହଉ, ଥାଉ ଟିକେ।
ଗରମ ହେଇଛି।
ଚାଲିବ ଗରମ ହେଲେ ବି।
ହେଲା।
ଆଉ ଦିଅ। ଆଉ ଭୋକ ଲାଗୁଛି, ଥରେ ନି ଖାଇଛି।
Leg piece. ବାଛି ବାଛି ଆଣିଛ ନା? ଆଉ
ବାଛିକିରି ଆଣିଛି।
ହେଁ?
ବାଛିକିରି ଆଣିଛି।
ହଁ ତ, ବାଛି ବାଛି ଆଣିଛ ନା?
ହୁଁ। କାଇଁ, ମତେ କେତେ ଝୋଳ ଦେଲ?
ଦିଆ ହେଇଛି ପରା। ଭଲ ଲାଗୁଛି।
ଭଲ ଲାଗୁଛି। ଲଙ୍କା ବେଶୀ ହେଲା। ଲଙ୍କା ବେଶୀ ନା?
ଗୋଲମରିଚ ଗୁଣ୍ଡ ଦେଇଦେଲି।
ଏଇ ହାଟରୁ ଆଣିଲେ ହେଲେ ଭଲ ଲାଗେନି ନା।
କାଟା ବି ନାହିଁ।
ନାଇଁ, ସବୁ ଚିକେନ ଦୋକାନ ଆଣି ଆଗରୁ କାଟିକି ରଖିଥା। ଆଉ କୋଉଟା ଆଉ ସାଙ୍ଗେ ମାରିକି ଦେଉଛନ୍ତି? ଲୋକ ଅଛନ୍ତି, ଡେଲି ଖାଉଛନ୍ତି ରାତିରେ, ଦିନେ ବନ୍ଦ।
ମାଛ, ଦେଶୀ ମାଛ, ଯେମିତି ବନ୍ଧରା ମାଛ, ଚିଙ୍ଗୁଡ଼ି ମାଛ।
ଯାହାର ବେଶୀ ପଇସା ସେ ଖାଉଛନ୍ତି ଡେଲି। ଆଉ ମାଛ, ବ୍ରଏଲର, ଦେଶୀ। ଖାଲି ଗୁରୁବାର ସୋମବାର ତାଙ୍କର ଛାଡ଼ିଦେଲେ ଅନ୍ୟ ଦିନକୁ ଆଉ ସବୁଦିନ। ତାକୁ ଦେଲେ ଖାଇଦେବେ ସବୁ। ଏ ଗୋଟେ ଗିନାରେ ଦେଇଦେଲେ ନା, ସବୁ ହେଟା ସାରିଦେବ। କାଇଁ?
ଉଠେଇଦେବା ସବୁ।
ସାଙ୍ଗମାନେ, ଆଜିର ଆମର ଚିକେନ୍ ରେସିପି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଚିକେନ୍ ରେସିପି ତ ସେମିତି କିଛି କରିନାହିଁ। ଆଉ ଆଜି ଆମର ଚିକେନ୍ ଅଣା ହେଇଥିଲା। ଆଜି ବୁଧବାର ହାଟ ଗୋଟେ ହେଉଥିଲା ଏଠି ପାଖରେ, ଚିକେନ୍ ନେଇକି ଆସିଥିଲେ। ଆଉ ଏଇଟା ଆମର ରାତିରେ ରୋଷେଇ ହେଲା ଚିକେନ୍। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। କ'ଣ ପାଇଁ ନା ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କ ପାଖକୁ
ସର୍ବପ୍ରଥମେ ଭିଡ଼ିଓ ଗୁଡ଼ା ପହଞ୍ଚିବ। ସବସ୍କ୍ରାଇବ୍ କରିନଥିଲେ ଭିଡ଼ିଓ ଗୁଡ଼ା ସବୁଠୁ ପରେ ପହଞ୍ଚିବ, ନାଇଁ କି?
ସବସ୍କ୍ରାଇବ୍ କରିଦେବେ ଯଦି ସବସ୍କ୍ରାଇବ୍ କରିନଥିବେ ଆମ ଚ୍ୟାନେଲ୍। ଆଉ ରଖୁଛୁ, ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।